ଆଜି ଗୋଟେ ସ୍ୱତନ୍ତ୍ର ଦିନ ଆମ ସମସ୍ତଙ୍କ ପାଇଁ। ତ everyone, three cheers for Women's Day. Hip hip! ଆଉ ଟିକେ ଜୋର, ଏନର୍ଜି ନାହିଁ। ଆରେ ସମ୍ବାଦ ଗର୍ଲସ ଆମେ। Hip hip! Hip hip!
ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy International Women's Day to every present here. ଆଜି ଆମେ ଅନେକ ବିଷୟ ବିଷୟରେ କଥା ହବୁ, କାରଣ ଆମେ ଗୋଟେ ଏମିତି ସମୟରେ ଅଛୁ ଯେତେବେଳେ ଭାରତ ମାତାର ସୁଯୋଗ୍ୟ କନ୍ୟା ରତ୍ନମାନେ ସ୍ପେସ୍ ଯିବା ଠାରୁ ଆରମ୍ଭ କରିକି sports, entrepreneurship, politics, law, health care ସବୁ ଫିଲ୍ଡରେ ଯଥେଷ୍ଟ ସୁନାମ ଅର୍ଜନ କରୁଛନ୍ତି।
ଆମର ଅଛନ୍ତି ମହିଳା ଶକ୍ତି ଏତେ, ମାନେ ଗୋଟେ ତର ତାଳି ହେଇଯାଅ ଆମ ସାଙ୍ଗ ପାଇଁ। ଆମେ ଯାଇଥିଲେ, ସେ କହିଲେ, ନା ନା ନା, ମଲ୍ଟିଟାସ୍କିଂ କରିବନି, ସବୁର ପଇସା ମାଗିବ, ଫ୍ରିରେ କିଛି କରିବନି। ଫ୍ରିରେ କରିବ କରିବା ନାହିଁ, କିନ୍ତୁ ଆମର ଦାୟିତ୍ୱ ଏଇଟା ଅଛି କି ଆମେ ମଜା ବି କରିବାର ଅଛି। ଆମର କାମ ଅଛି, କିନ୍ତୁ ସେଇ କାମରେ ବି ଆମେ କେମିତି ମଜା କରିବୁ, I think ସେଇଟା ଆମକୁ ଶିଖିବାକୁ ପଡ଼ିବ ଆମ ସମସ୍ତଙ୍କୁ। ତ ମୁଁ ତ ସେଇଆ କୁହେ, I work hard, I party harder. And ବହୁତ important, believe in yourself.
ଆମ ବେଳେ ଓମେନ୍ସ ଡେ ନଥିଲା, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ନଥିଲା। ପରେ ଆଜି କିନ୍ତୁ ସବୁ ସ୍କୁଲ, କଲେଜ, କଲୋନୀ ଆଉ ଫ୍ଲାଟ୍ ମାନଙ୍କରେ ମଧ୍ୟ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଉଛି, ଆମମାନଙ୍କୁ ଉତ୍ସାହିତ କରାଯାଉଛି।
Very, very, very easy to understand a woman. ଖାଲି ଟିକେ ଚେଷ୍ଟା କରିବା ଦରକାର। ତ ମୁଁ ଭାବୁଛି କି ୱିମେନ୍ ସବୁବେଳେ ସମସ୍ତଙ୍କର କଥା ବୁଝନ୍ତି, ସବୁବେଳେ ସମସ୍ତଙ୍କର ସୁଖ ଦୁଃଖରେ ପାଖରେ ଥାଆନ୍ତି। ଘର ହଉ, ଅଫିସ୍ ହଉ, ସେ ଯେଉଁ ଗୋଟେ soft side, emotional side, sensitive side.